କୁହୁଡ଼ି ମାନେ ପୁରା ଅଲଗା ପ୍ରକାର କୁହୁଡ଼ି ଆଜି। ଚାଲ ଯିବା। ଓହୋ, କୁହୁଡ଼ି ଯୋଉ ଭଳିଆ ହେଇଛି, ପିଲା କେହି ଆସିନାହାନ୍ତି, ସବୁ ବାଟରେ ଅଛନ୍ତି। ତ ଆମେ ଏବେ ଯାଉଛୁ ରୋଷେଇଆକୁ ଡାକିବାକୁ। ରୋଷେଇଆ ଫୋନ୍ ସୁଇଚ୍ ଅଫ୍, ମତେ ଶୋଇପଡ଼ିଛି ନା, କୁହୁଡ଼ି ହେଇଛି, ଶୋଇପଡ଼ିଛି। ତ ଚାଲ ଯିବା, ରୋଷେଇଆକୁ ଡାକିଦେବା, ତାପରେ ପିଲା ଗୁଡ଼ାଟେ ଆସନ୍ତୁ, ତାପରେ ପହଞ୍ଚିକି ଜାଗା ମୁଣ୍ଡରେ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଆଉ ଚାଲ, ଡେରି ନ କରି ଯିବା ଆଗ ରୋଷେଇଆ ଘରକୁ। ଦେଖିପାରୁଥିବେ, 9:30 ବାଜିଲାଣି, କୋଉ ଭଳିଆ କୁହୁଡ଼ି ପଡ଼ିଛି ଆଉ ଥଣ୍ଡା ମାନେ ପୁରା ଅଲଗା ଲେବୁଲର ପୁରା ଥଣ୍ଡା ଲାଗୁଛି ପୁରା। ଓହୋ, ଭଣଜା ପୁରା ଥରୁଛି ପୁରା। Hello, hi friends, welcome back to my new vlog. ତ ଆଜି ଆମର ଫାର୍ମ ହାଉସ୍ ଗୋଟେ ଭୋଜି ହେଉଛି। ଦେଖିପାରୁଥିବେ, ଏବେ ସବୁ ପିଲା ଏଠି ରେଡ଼ି ଅଛନ୍ତି। ମୁଁ ଜଣ ଜଣଙ୍କୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଫାଷ୍ଟ ଆମ ଇଣ୍ଟ୍ରୋଡ୍ୟୁସ୍ ଯିଏକି ବହୁତ ଭୋକିଲା ଅଛି, ରଜର ରାଜା, ଯାହାର ବିଲିୟନ ବିଲିୟନ ଫଲୋଅର୍ସ ହେଲେ ଲାଇକ୍ ଯାଉନି।
ମାଡ଼ି ଦଉଛ।
ଦେଖିପାରୁଥିବେ, ସେ ବହୁତ ଆଜି ଖୁସି ଅଛି। ତାପରେ ଆମର ଯିଏ ସେକେଣ୍ଡ ବିଗେଷ୍ଟ ଆକର୍ଷଣ, ଯିଏକି ଲାଷ୍ଟ ଥରିକ ଥିଲେ ଆଉ ଏଥର ବି ଅଛନ୍ତି, ଯିଏକି ନିଜେ ସିଏ ନିଜେ ଶକ୍ତି ମିଶ୍ରା, ଯିଏକି ଭୋଜିର ସବୁ ଆୟୋଜନ କରି ସକାଳ 6ଟାରୁ ଉଠି ସେ ଆଜି ଏବେ ଭୋଜି ବସେଇଛନ୍ତି। ତାଙ୍କ ଗ୍ରହଣରେ ଅଛନ୍ତି ନିଜେ ସନ୍ତୁ।
ସନ୍ତୁ ନିଜେ।
ଆଉ ଆଜି ବହୁତ ଖୁସି ସିଏ, ଦେଖିପାରୁଥିବେ, ତାଙ୍କର ନୂଆ ଚାକିରି ହେଇଯାଇଛି। ସେଇ ଖୁସିରେ ସେ ଆଜି ଟିକେ କ'ଣ ବ୍ୟବସ୍ଥା କରିବେ, ସେଟା ଅଲଗା କଥା, ପରେ କହିବି। ନନା ଏଠି କଟାକଟି କରୁଛନ୍ତି ଆଉ ଏଠି ଠିଆ ହେଇଛନ୍ତି ଅନିଲ ଭାଇ। ଆଉ ଏଇଟା ପୁରା ଫେମସ୍ ଲୋକ, ମାଲିକ ଲୋକ। ଆଉ ଯେଉଁ ପିଲା ସବୁ ଆସିନାହାନ୍ତି, ଦେଖିପାରୁଥିବେ, ବଢ଼ିଆ ଛାଇଟା ପୁରା ଏଇଠି ହେଇଛି, କୋଳି ଗଛ ହେଇଛି ଏଠି, ପୁରା କୋଳି ଗଛ ହେଇଛି। କୋଳି ଆଉ ଟିକେ ପରେ ଝଡ଼ା ହବ। ପିଲାମାନେ ସବୁ ଆସିକି ପୁରା ଯାଇଛନ୍ତି ଏବେ ସବୁ କିଣାକିଣି କରିବାତେ। ଆଉ ଆଜି ଏଇ ଯେଉଁ ପିକନିକଟେ ହେଉଛି, ଆ ପଛରେ ଆପଣ କେତେ ଖୁସି ଅଛନ୍ତି?
ଖୁସି, ଏଇ ଜିନିଷଟା ଆକ୍ଚୁଆଲି ହେବା କଥା ବହୁତ ଦିନ ଆଗରୁ। ଆମର ଗୋଟେ ଅସୁବିଧା ପଡ଼ିଥିଲା ଏବଂ ଆମର ଚାଚା, ଯିଏକି ଆକାଶ ଭାଇ ନାମରେ ପରିଚିତ, ତାଙ୍କର ବି ବଡ଼ବାପାଙ୍କର ଦେହାନ୍ତ ସକାଶୁ 10 ଦିନ ହେବ ଏଇ ଜିନିଷଟା ଅଟକିଥିଲା। ଯାହା ହଉ, ଆଜି ହେଇପାରିଛି, ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଦେଖ, ଏ ଦେଖ।
ଆଉ ଆଜିର ଯେଉଁ ଆଇଟମ୍ ଗୁଡ଼ା ସବୁ ରହୁଛି, ଆଇଟମ୍ ଗୁଡ଼ା ସବୁ ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି କି ଆମର ଭୋଜିରେ କ'ଣ ରହୁଛି ସବୁ ଆଇଟମ୍?
ଭାତଟେ ହେଇଛି, ମଟନଟେ ହେଇଛି, ପାମ୍ପଡ଼, ସାଲାଡ଼, ବେଶୀ କିଛି ହେଇନି। ରାତି ପାଇଁ କିନ୍ତୁ ଭଲ ଆଇଟମଟା ଚିକେନ୍ କଷାକୁ ପରଟା। ଯଦି ଖାଇବ ଆସ।
ଆଚ୍ଛା, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ସେମାନେ ଯଦି ଆପଣଙ୍କୁ ଭୋକ ଲାଗୁଛି, ଯଦି ଆପଣ ଖାଇବାର ଅଛି, ତାହେଲେ ଆପଣ ଆଜି ଆସିଯାଆନ୍ତୁ। ଆପଣ ଆଜି ଆସନ୍ତୁ, ଆସିଲେ ଆପଣଙ୍କ ପାଇଁ ବି ସବୁ ରେଡ଼ି ଅଛି। ଟୋଟାଲ ଆମର କେତେ ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଖାଇବା?
20 ଜଣଙ୍କ ପାଇଁ ବ୍ୟବସ୍ଥା ଅଛି। 25 ଜଣଙ୍କ ପାଇଁ ପଡ଼ିଛି। 5 ଜଣ ଚାହିଁଲେ ବି ଆଡ଼୍ ହେଇପାରିବ। ମୁଁ ଟିକେ ବଢ଼େଇକି କରେ, କାହିଁକିନା ସର୍ଟ ହେଲେ ମୋତେ ଭଲ ଲାଗେ। ହଁ ପରା।
ତାହେଲେ 25 ଜଣଙ୍କ ପାଇଁ ବ୍ୟବସ୍ଥା ଅଛି, ହେଲେ ଆମର ମେମ୍ବର ଅଛନ୍ତି 15। ତା ସହିତ ଯିଏ ମେନ୍ ଆଜି ଯେଉଁ ମାନେ କହିବାକୁ ଗଲେ ଭୋଜିର ଯିଏ ମେନ୍ ସିଏ ନାହାନ୍ତି ଏବେ ଆମ ଗ୍ରହଣରେ। ଆମେ ଆଉ କିଛି ସମୟ ପରେ ଫୁଟେଜରେ ଆପଣଙ୍କୁ ଦେଖେଇବୁ। ତାଙ୍କ ଥାଳି କେବେ ବି ଖାଲି ଯାଏନି ଆଉ ତାଙ୍କର ସବୁବେଳେ ବଳେ। ଚାରିଥର ପାଞ୍ଚ ଥର ଦେଲେ ବି ସେ ମନା କରିପାରନ୍ତି, କାରଣ
ଆକ୍ଚୁଆଲି ମୁଁ କାହିଁକି ଅଧିକ ପକେଇଛି, କେବଳ ତାରି ପାଇଁ ବି ପକେଇଛି। କାରଣ ଆମେ ଜଣେ ଜଣଙ୍କର ଖାଦ୍ୟ ଖାଉଛେ, ସେ ତିନି ଜଣଙ୍କର ଖାଦ୍ୟ ଖାଇବ। ତେଣୁକରି 15 3 18 ମିଶାଅ।
ଓହୋ, ତାହେଲେ ସ୍ପେଶାଲ ତାଙ୍କ ପାଇଁ ଆଉ କିଲେ ମଟନ୍ ଆଡ଼୍ ହେଇଛି। ଆଉ ଚାଲନ୍ତୁ ଦେଖିବା, ସେ ଆଗ ଆମେ ୱେଟ୍ କରୁଛୁ କେତେବେଳେ ଆସିବେ, ତାଙ୍କଠୁ ଆମେ କିଛି ବାଇଟ୍ ନେବା। ଆଉ ଏବେ ଗୀତ ଫୀତ ସବୁ ବାଜିଲାଣି, ଆଉ ଆମେ କିଛି ସମୟ ପରେ ଆପଣଙ୍କୁ ଦେଖିପାରୁଥିବେ, ଯାହା କଥା ମୁଁ କହୁଥିଲି, ଏବେ ସେ ଆମ ଗ୍ରହଣରେ ଆସି ପହଞ୍ଚିଯାଇଛନ୍ତି। କ'ଣ ତମକୁ ଦଉନାହାନ୍ତି?
ନାଇଁ ବା, ଏଇ ନେଇଗଲା, ସେ ନେଇଗଲା, ସେ ନେଇଗଲା, ସେ ଡଙ୍କି ଧରି ଖାଇଲାଣି। ମୁଁ ବାଧ୍ୟ କର ହଣ୍ଡା ଭିତରେ ହାତ ପୁରେଇବାକୁ।
କ'ଣ ତମକୁ ଏତେ ଖଟେଇଲେ, ଲାଷ୍ଟକୁ ଖାଇବାକୁ ନାହିଁ?
ଟିକେ ସନ୍ତୋଷ, ଟିକେ ଆଣେ, ମୁଁ ଟିକେ।
ଦେଖିପାରୁଥିବେ, ବର୍ତ୍ତମାନ ମଟନ୍ ଦେଲେନି ବୋଲି ଆମର ଯେ ମେନ୍ ABM sir ବର୍ତ୍ତମାନ ଝୋଳ ପିଉଛନ୍ତି। ଏଇ ସିଚୁଏସନ୍ ଆସିକି ଏବେ ପହଞ୍ଚି ଯାଇଛି। ଏବେ ଭଲ ଅଛି, ଭଲ ଭଲ ଟେଷ୍ଟ।
ଟେଷ୍ଟ ହେଇଛି ଯେ ଆଉ ଟିକେ ମଟନ୍ 2 ପିସ୍ ଖଣ୍ଡେ ହେଲେ ଭଲ ଲାଗନ୍ତା।
ଦେଖିପାରୁଥିବେ, ମନ ଟିକେ ବି ଗର୍ବ ନାହିଁ ତାଙ୍କର। ଯେଉଁ ଟିଫିନଟା ଯେଉଁଠି ଆସିଛି, ଟିଫିନଟା ଗୋଟେ ଭଲ ଜାଗାରେ ନୁଚାଇକି ରଖା ହେଇଛି, ସେଟା ମୁଁ ଗଲାବେଳକୁ ଆପଣଙ୍କୁ ଦେଖେଇବି। ହେଲା, ଟିଫିନ ନେଇକି ଆଇଛନ୍ତି ବାବୁ, ଦେଖିପାରୁଥିବେ।
ରାଜେନ୍ଦ୍ର, ରାଜେନ୍ଦ୍ର, ମଟନ୍।
କ'ଣ କହିବେ ଆମ ଦର୍ଶକ ମାନେ ସବୁ ୱେଟ୍ କରିଛନ୍ତି, ଏଇ ସବୁ ଯୋଉ ଅନ୍ୟାୟ ହଉଛି, କ'ଣ କହିବେ ଆମ ଦର୍ଶକକୁ?
ଅନ୍ୟାୟ ହେଲେ ମୋତେ ଡାକିଦେଲେ, ସକାଳୁ କାମ କରେଇଲେ ଆଉ ଦେଲେନି। ବର୍ତ୍ତମାନ ମଟନ କରିକି ନିଜେ ଖାଉଛନ୍ତି। ଖାଲି ମୁଁ ଖାଲି ମାନେ ଯେଉଁ ବିଲେଇ କପାଳ ଶିକା ଛିଣ୍ଡିଲା ଭଳିଆ ମୁଁ ଆସି ଟାଇମ୍ ଅନୁସାରେ ପହଞ୍ଚିଲା ବେଳକୁ ଏଇ ତିନି ଜଣ ଭଦ୍ର ବ୍ୟକ୍ତି
ଦେଖା।
ମୋ ଦେହରେ ପକେଇବୁ ନା?
ଏ ତୁ ସନ୍ତୁ ସିଆଡ଼ୁ।
ମରିଯା ଖାଇକି। ଗୋଟେ ଗୋଟେ ଖାଉଛି।
ନା, ଗୋଟେ ଗୋଟେ।
ନାଇଁ, ଖାଇବେନି କେହି, କେହି ଖାଇବେନି ହେଲା।
ଦେଖିପାରୁଥିବେ ଏବେ ଏବିଏମ୍ ସାର୍ଙ୍କୁ ବହୁତ କଷ୍ଟରେ ଖଣ୍ଡେ ମିଳିଯାଇଛି।
ଆରେ ଆଳୁ ଦେ।
ବହୁତ କଷ୍ଟରେ ଖଣ୍ଡେ ମିଳିଛି।
ଆଳୁଟା ମୁଁ ଆଇନି କମି, ତୁ ମଟନ ଖା।
ହେଲେ ସିଏ ଏଇ ରାଜେନ୍ଦ୍ର ବି ଆସିଲାଣି ଖାଇବ ବୋଲି।
ମାଲଟା ଦେଖୁଛି।
ମୁଁ ଘାଣ୍ଟିବି।
ଝୋଳ ଟିକେ ଛାଡ଼ିଦବ, ଝୋଳ ଟିକେ ଦିଅ।
ହଁ, ଲୁଣ ଠିକ ଅଛି।
ଦେଖିପାରୁଥିବେ କୋଉ ଭଳିଆ ଝୋଳ ଦିଆହଉଛି।
ଆଉ ଟିକେ ଦଉନା।
ରାଗ ବି ଚଳିବ।
ମନ ପୁରା ମନ ଦୁଃଖ।
ଆରେ ଭାଇ, କାହିଁ ତୁ କରୁଛ? ଆରେ ତୁ ଖା ଖା ଖା।
ଚିକେନ ଟିକେ ଦଉନା, ମାଂସ ଖଣ୍ଡେ ଦିଅ। ଚର୍ବି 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 ବାଛି ଦଉନା ନା ଭାଇ ନା।
ତୁରନ୍ତ ତମେ
ଇଆଡ଼େ ଆସି ଖାଇବନି ସେ। ଆରେ
ଚର୍ବି ଚର୍ବି ଗୋଟେ ବାଛି ଦଉନା, ଚିକେନ ଦଉନା।
ଦେଖିବେ ଆମର ଯୋଉ ଛୋଟ ପିଲାଟା, ତାଙ୍କୁ ଦଉନାହାନ୍ତି। ଏବେ ସମସ୍ତେ ଲାଗିଛନ୍ତି। ତାଙ୍କ ଭାଗ୍ୟ ଖଣ୍ଡେ ଛୋଟିଆ ଚର୍ବି
ଚର୍ବି ଖଣ୍ଡେ ଦଉନା।
କିଛି ନାହିଁ, ଯା ଆଡ଼େ।
ଧୁଆ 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 ଏଟା।
ଖଣ୍ଡେ ପଡ଼ିଛି ସେଥିରେ ବି।
ଚର୍ବି ଟିକେ ଦଉନା।
ନାଇଁ, ମୁଁ ଦେବିନି, ଯା।
ଇଏ ଆମ ଭାଇ ଭାଇ ସମ୍ପର୍କ ଭିତରେ ପୂର୍ଣ୍ଣଚ୍ଛେଦ ଟିକେ ମାଗିଲି ବୋଲି ଟିକେ ଦଉଛ।
ନେ।
ଆରେ ହେ, ନେଇଯିବ ସେ ବା ଖାଉଛି ପିଲାଟା ଖାଏ।
ଯା ଆଡ଼େ, ଖାଇଦିର ଗୋଟେ।
ଆରେ ଆଉ ଟିକେ ଦଉନା, ଚର୍ବିଟା ଦଉନା, ଚର୍ବି ଟିକେ ଦିଅ, ଟିକେ ନବା।
ଏବେ ଦେଖିପାରୁଥିବେ ରାଜେନ୍ଦ୍ର ପଛରେ ପଡ଼ିଛି ଅମୁ ସାରଙ୍କ ପଛରେ, ହେଲେ ସେ ଡଙ୍କିରେ ଆଣିକି ପିଉଛି ଝୋଳ, କାରଣ ଅମୁ ସାର୍ ତାକୁ ଚର୍ବି ଦଉନି।
ଦଉନ ତାକୁ, ଖାଇବ ସେ କହୁଛି। ଦେ ଅଳ୍ପ ଟିକେ ଦେ। ନେ ନେ ନେ।
ଦିଅ ଦିଅ, ସେ ପିଲାଟାକୁ ଦିଅ।
ରହ।
ଚର୍ବି ଦେଇଛି।
ରାଜେନ୍ଦ୍ର ଏବେ ଖୁସି। ଆଚ୍ଛା, କେମିତି ଲାଗୁଛି ମଟନଟା, କେମିତି ଟେଷ୍ଟ ହେଇଛି, ଆମ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ରହ, ଖାଇସାରେ। ରହ, ଖାଇସାରେ।
ବର୍ତ୍ତମାନ ଦେଖିପାରୁଥିବେ ଆମର ସିଧା ପ୍ରସାରଣରେ ଅଛନ୍ତି ଏବେ ଆମର ଏବିଏମ୍ ସାର୍, ଯିଏକି ଆଜିର ଯିଏ ଭୋଜିର ଯିଏ ମେନ୍ ବିଶେଷ ଆକର୍ଷକ। ଆଉ କ'ଣ କହିବେ ଆପଣ, କେମିତି କ'ଣ ହେଇଛି ଟେଷ୍ଟ?
ହେ ଥାଉ, ସେ କିଛି କରନା। ନା, ସରି ପଡ଼ିଯାଇଛି ଏଇଟା, ଖାଲି ଇଏ ହବ, ସୁପ୍ ହବ ଲାଷ୍ଟକୁ।
ଟେଷ୍ଟଟା ଟେଷ୍ଟ ଭଳିଆ ହେଇଛି, ଖାଇଲା ପରେ ଭଲ ଲାଗୁଛି ହେଲା କି।
ମଟନ ସୁପ୍ ମୁଁ କରିବି।
ହଁ, ଆଉ ଟିକେ କ'ଣ ବେଟର ହେବ ନା ପିଲାମାନେ ସମସ୍ତେ ପ୍ରଶଂସା କରିବେ ଖାଇସାରିଲା ପରେ। ମଟନଟା କ'ଣ ଶୁଣାଯାଉ, ସୂତ୍ରରୁ ଜଣାପଡ଼ୁଛି କି ମଟନଟା ବୁଢ଼ୀ ଛେଳି ଆଣିଛନ୍ତି ଆପଣ।
ପକ୍କା ହେଇଛି ସବୁ ପତନ।
ବୁଢ଼ୀ ଛେଳି ନୁହଁ ଇଏ, ପିଓର କାଶୀ ଖାସି।
ଆଉ
ଆଉ ମୋ ଆଗରେ କଟା ହେଇଥିଲା। ରାଜେନ୍ଦ୍ର, ତୁ ନା ତେଲ ମେଲ ପୋଛୁଛୁ, ଭାଉଜ ମୋତେ ବାଡ଼େଇବ।
ଖାଇକି ମୁହଁ ପୋଛିବାକୁ ବି ପଛେଇଲେନି ପିଲା।
ଆଚ୍ଛା, କ'ଣ କହିବେ, ମଟନଟା କେମିତି ଲାଗୁଛି?
ଏତେ ରାଗ ନାହିଁ।
ମଟନଟା
ହଁ।
ଆପଣ ଦେଖିପାରୁଥିବେ ଆଉ ମୁଁ କେମିତି ଖାଉଛି।
ରାଗ ଠିକ ଅଛି, ରାଗ ଠିକ ଅଛି।
ଇଚ୍ଛା ବହୁତ ହେଲେ ବି, ବହୁତ ଇଚ୍ଛା ଥିଲେ ବି ଟିକେ ନାକୁ ଆଣିଛି, ଦେଖିପାରୁଥିବେ ଆପଣ ହେଲା କି। କାହିଁ କହିବ ଅଧିକ ଖାଇଦେଉଛି ପିଲାଟା ବୋଲିକି ମଧ୍ୟ ଖାଏନି। ଆଉ ମୁଁ ବି ଖାଇ ନଥାନ୍ତି ଯଦି ମାନେ ଖୋଲି ନଥାନ୍ତେ, ଯଦି ଢାଙ୍କୁଣୀ ନ ଖୋଲିଥାନ୍ତେ। ଢାଙ୍କୁଣୀ ଖୋଲିଲେ ମୁଁ ଖାଇବାକୁ ସୁଯୋଗ ପାଇଲି ଆଉ ବହୁତ ଖୁସି ଅଛି। ଆଉ ଯଦି ଏଥିରେ ଟିକେ ଯଦି ଭାତ ଟିକେ ଦେଇଦିଅନ୍ତେ, ମୁଁ ଟିକେ ଗୋଳେଇକି ଦୁଇ ଗୁଣ୍ଡା ଖାଇଦିଅନ୍ତି ଏବେ। ଆଉ 3ଟା ବେଳକୁ ଆଉ ଟିକେ ଖାଇଦିଅନ୍ତି, ମନଟା ବହୁତ ପ୍ରଫୁଲ୍ଲିତ ହେଇଯାଆନ୍ତା ହେଲା କି। ଆଉ ସନ୍ତୋଷ ଯିଏକି ଇଚ୍ଛା ନଥିଲେ ମୋର ବି ତାଙ୍କୁ ଦେବା ପାଇଁ ପଡ଼ିଥିଲା ମୋର ଏଇଥିରୁ ମୋ ଭାଗରୁ ମୁଁ ବି ଦେଇଥିଲି।
ଆଚ୍ଛା, ଲୋକମାନେ କହୁଛନ୍ତି କି ଆପଣ କ'ଣ ଟିଫିନ ନେଇକି ଆସିଛନ୍ତି ଆଜି? ହଁ, ଟିଫିନ ନେଇକି ଆସିଛନ୍ତି ପିଲା କହୁଛନ୍ତି।
ଟିଫିନ୍ ଗୋଟେ ସିକ୍ରେଟ୍ ଅଛି, ଆଉ ସିକ୍ରେଟଟା ସବୁବେଳେ ସିକ୍ରେଟ୍ ରଖିବା। ଆମେ ଗଲାବେଳକୁ ତ ବୋଧହୁଏ ରାତି ହେଇପାରେ, ରାତିରେ ବି କିଛି ଖାଇବା ନା ନାହିଁ, ରାତିରେ ମିଳିବ ନ ମିଳିବ ମଟନ୍ ଟିକେ ହେଲା କି।
ତ ସେଥିପାଇଁ ଦେଖିପାରୁଥିବେ ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ। ଆମର ଯିଏ ଏବିଏମ୍ ସାର୍ ଅଛି, ଯାହା ପାଇଁ ଆଜି ଭୋଜିର ମେନ୍ ସେ ବିଶେଷ ଆକର୍ଷକ, ତାଙ୍କୁ ଏମାନେ ଦେଇନାହାନ୍ତି। ସେମାନେ ଖାଉଥିଲା ବେଳେ ଏମାନେ ଆସିକି ଆମର ଏବିଏମ୍ ସାର୍ ଆସି ପହଞ୍ଚି ଯାଇଥିଲେ। ଯେହେତୁ ସେ ସାହସ କଲେନି ଖାଇବା ପାଇଁ, ଦେଖିଲେ ଯେମିତି ମଟନ୍ ଢାଙ୍କୁଣୀଟା ଉଠାଯାଇଛି, ତ ସେଥିପାଇଁ ସେ ଖାଇବା ପାଇଁ ଚେଷ୍ଟା କରିଛନ୍ତି। ହେଲେ ତାଙ୍କୁ ବହୁତ କଷ୍ଟରେ ଝୋଳ ଟିକେ ମିଳିଥିଲା, ଆଉ ବହୁତ ରିକ୍ୱେଷ୍ଟ କଲା ପରେ ଖଣ୍ଡେ ଚର୍ବି ଦେଇଛନ୍ତି, ଆଉ ପିସ୍ ଖଣ୍ଡେ ମିଳିନି। ବହୁତ ରିକ୍ୱେଷ୍ଟ କଲା ପରେ ରାଇସ୍ ବି ଦେଉନାହାନ୍ତି, କାରଣ ରାଇସ୍ ଘୋଡ଼ଣୀ ଦେଖନ୍ତୁ ଏବେ ଯାଏଁ ବି ଖୋଲା ଯାଇନାହିଁ। ଆଉ କିଛି ସମୟ ପରେ ବର୍ତ୍ତମାନ ସମସ୍ତେ ଆସିବେ, ଖାଇବା ପିଇବା ଷ୍ଟାର୍ଟ କରାଯିବ।
ଏଟା କ'ଣ ଖାଉଛୁ କିରେ?
ଆଉ କେତେ ଆଉ ଏବିଏମ୍ ସାର୍ ଆପଣ ଖାଇବେ ସେଇଟା ଏବେ ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଦେଖିବା। ରାଜେନ୍ଦ୍ର ଏବେ ଦହି ନେଇକି ଆସିଛି, ଦେଖିପାରୁଥିବେ ଆଜି ତାର ବହୁତ ଇଚ୍ଛା ଅଛି।
ଦହି ଗୋଟେ ପ୍ୟାକେଟ୍ ସରିଛି, ଆଉ ଗୋଟେ ପ୍ୟାକେଟ୍ ଓ ଏଇଟା।
ନାଇଁ, ସେ ଲାଗିବ, କାମରେ ଲାଗିବ।
ଆଚ୍ଛା, କାମରେ ଲାଗିବ। ବଲ୍ ହଜି ଯାଇଛି, ଦେଖିପାରୁଥିବେ।
କାମରେ ଲାଗିବ କାହିଁକି ଦହି
ଏଇଟା ହଉଛି ୱିକେଟ୍ ବ୍ୟାଟ୍, ବଲ୍ଟା ଏବେ ହଜିଯାଇଛି। ଡିସ୍କସନ୍ ଚାଲିଛି ଏବେ, ବଲ୍ ଯେହେତୁ ହଜିଯାଇଛି।
ଆଇଲୁନି ଆଇଲୁନି।
ଯାଉନୁ ଯାଉନୁ, ଆ ରାଜା ଆସୁନୁ।
ଯା ଖାଲି କହିକି
କିଳା ମାନେ ଅଲଗା ପ୍ରକାର କିଳା।
ଆଉ ଯାଉନି ଯାଉନି।
ମାୟା ଆମ ନାଁରେ କି।
ଯଦି କିଏ ସୋଦା ଶୁଣିବା ପାଇଁ ଚାହୁଁଛ ତ ଯାଇକି ବଲ୍ ଆଣ।
ଶୁଣ, ବକା କାହା ଉପରକୁ ଯିବନି, ମୋ ଉପରକୁ ବକା ଯିବ, କାରଣ ଏ ପିକନିକ୍ର ସମସ୍ତ ଦାୟିତ୍ୱ ମୁଁ ନେଇଛି। ହେଲା, ଏ ଛୋଟ ମୋଟ ପିକନିକ୍ ହଉ କିମ୍ବା ବଡ଼ ପିକନିକ୍ ହଉ, ଯଦି କିଳାଟା ଆସିଲା ମୋ ଗାଣ୍ଡିରେ ଆଗୁଆ ପଶିବ।
ମାନେ ମୁଁ କିନ୍ତୁ ପ୍ରକୃତରେ କ୍ରିକେଟ ଖେଳର କୌଣସି ଜାଗାରେ ମୋ ସହଯୋଗ ମୋର ନାହିଁ। ସବୁ କ୍ୟାପ୍ଟେନ ଥିଲେ।
ଦହି ରଖୁନ, ଗୋଟେ ଜାଗାରେ ରଖିନ।
ଆଉ ଗୋଟେ ଜାଗା ଏଇଟା ଦି ଜାଗା କିଏ ରଖିଥା।
ହଁ, ହଉ।
ଏବେ ଆମର ଜ୍ଞାନ ବାବୁ ନିଜେ ଖଡ଼କୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ସିଧା ପ୍ରସାରଣ। ମଟନ ଯୋଉ ଟେଷ୍ଟ ଯୋଉଟା ହେଇଛି ଦେଖିପାରୁଥିବେ, ମସଲା ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଆମ ଜ୍ଞାନ ବାବୁ, ଆପଣ କ'ଣ କହିବେ, ମଟନଟା କେତେ ଦୂର ହେଲାଣି?
ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ।
ଆଚ୍ଛା, ଦେଖିପାରୁଥିବେ ଅଲରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ଆମେ ଖାଇବୁ ମଟନ। ତ ତାପରେ ଆମର ଏଠି ଖେଳକୁଦ ଚାଲିଛି। ବଲ୍ ହଜି ଯାଇଥିଲା, ଏବେ ବର୍ତ୍ତମାନ ପୁଣି ଖେଳ ଚାଲିଛି। ଦେଖିପାରୁଥିବେ ବଲ୍ ଏବେ ଆସିଯାଇଛି, ଖେଳ ହବ। ଇଗ୍ନୋର ବୟ କିପିଂ କରୁଛି, ପୁରା ଫିଲ୍ଡ ମଝିରେ କିପିଂ କରୁଛି। ପୁରା ଷ୍ଟ୍ରିକ୍ଟଲି, ପୁରା ଷ୍ଟ୍ରିକ୍ଟଲି ନିଆଯାଉ।
ବଲ୍ ଦିଆହବନି, ମୁଁ ଆଉ ଦେବିନି।
ଏବେ ଦେଖିପାରୁଥିବେ ମୁଁ ଆପଣଙ୍କୁ ସିଧା ପ୍ରସାରଣ ଦେଖେଇବି। ବର୍ତ୍ତମାନ ଯାଇଥାନ୍ତା ଆମର ହାଣ୍ଡି ଉଜୁଡ଼ି ଯାଇଥାନ୍ତା, ସବୁ 150 ଟଙ୍କାର ମଟନ ଯୋଉ ଆସିଛି ସବୁ ଯାଇଥାନ୍ତା। ବର୍ତ୍ତମାନ ଯୋଉ ନାଚଟା ଦେଖିପାରୁଥିବେ,
ରାଜା ତୁ
ମୁଁ ଭାଇ ସେମିତିଆ ନୁହଁ, ମୁଁ ବହୁତ ଭଲ ପିଲା।
ବହୁତ ବଢିଆ ହେଇଛି, ଅତି
କଥା ଯଦି ନ ବୁଝିପାରିବ ତାହେଲେ କଣ ବଡ ଭାଇ କହିଦବ?
ଅତି ସୁନ୍ଦର ହେଇଛି ଟେଷ୍ଟ। ଦେଖିପାରୁଥିବେ ପୁରା ନରମ ହେଇଛି, ଛିଡୁଛି ପୁରା ଗୋଟେ ଗୋଟେ କି, ବହୁତ ବଢିଆ ଟେଷ୍ଟ। ବର୍ତ୍ତମାନ ଦେଖିପାରୁଥିବେ ସନ୍ତୁ ଚେନ୍ଦୁଡ଼ିଆ ଗଲେ ଭାତ ରାଇସ୍ ବାଡ଼ିଆକୁ।
ଇଏ ସନ୍ତୋଷ, ଯିଏକି ଗୋଟେ ଜାତିରେ ଗୋଟେ ବ୍ରାହ୍ମଣ ହେଲେ ବି ସେ କୌଣସି ଜିନିଷ ଭାତ ବଢିଆ ଆଉ ଭାତ ବାଢ଼ି ବାଢ଼ିକି ଏତିକି ଏତିକି ମଟନ ଦେ, ମଟନ ଦେ, ଏତିକି ଦେ।
ଏବେ ଦେଖିପାରୁଥିବେ ଲୁକ୍ସଟା ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର ହେଇଛି ମଟନଟା, ପୁରା ଟେଷ୍ଟ, ପୁରା ମସଲା ପୁରା ଝରି ଉଠୁଛି। ଗୋଲାପ ପିସ୍ ଯଦି ଅଛି ଦିଅ।
ରାଜେନ୍ଦ୍ର ଯିଏକି।
ଅତି ସୁନ୍ଦର ପରଫର୍ମାନ୍ସ, ଗୁଲୁଗୁଲିଆ ପରଫର୍ମାନ୍ସ। ଶକ୍ତି ବୁଢା ବାଢୁଛି, ଦେଖିପାରୁଥିବେ। ଓ ହୋ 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 ହୋ।
ଖାଇବ ତ?
ଜ୍ଞାନ ଆସିଛନ୍ତି ଖାଇବା, ଗୋଟେ ହାଲକା ହେଇକିରି ନେବେ, ତାପରେ ମେନ୍ କୋର୍ସ ନେବେ। ହଉ ଚାଲ, ଖିଆ ପିଆ ଏବେ ସରିଲା। ନୂଆ ବର୍ଷ ଏଇଟା ମୋର ଫାଷ୍ଟ ବ୍ଲଗ, ଛୋଟିଆ ବ୍ଲଗଟା ଥିଲା। ଏମିତି ଆଗକୁ ରୋଷେଇ ହବ, ଆଉ ସନ୍ଧ୍ୟାବେଳକୁ ବି ରୋଷେଇ ହବାର ଅଛି। ତ ଏତିକି କହି ଭିଡ଼ିଓକୁ ଆମେ ଶେଷ କରୁଛୁ। ଲାଇକ୍, କମେଣ୍ଟ
Like, share, subscribe.
ସବୁ କରିବା। ଧନ୍ୟବାଦ।